ଅଜଣା ଚେହେରା ଆପଣାର ଭାବି ତୋ କାନ୍ଧରେ ଶୋଇ ରହେ ମଥା ରଖି।
ଫିଲ୍ମ ଦମନକୁ ଭୁରି ଭୁରି ପ୍ରଶଂସା। ପ୍ରେକ୍ଷାଳୟ ଆଗରେ ଦର୍ଶକଙ୍କ ଖଚାଖଚ ଭିଡ଼। ସିନେମାରେ ନିଖୁଣତାର ସହ ପ୍ରତିପାଦିତ ହୋଇଛି ମାଲକାନଗିରି ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ପ୍ରତିଛବି। ମାଓ ଅଧ୍ୟୁଷିତ ଅଞ୍ଚଳରେ ଯୁବ ଡାକ୍ତର ଓଙ୍କାର ହୋତାଙ୍କ କର୍ତ୍ତବ୍ୟନିଷ୍ଠ କାହାଣୀ ଏଥିରେ ଦର୍ଶାଯାଇଛି। ମାଓପ୍ରବଣ ଜିଲ୍ଲାରେ ମ୍ୟାଲେରିଆ ନେଉଥିଲା ଶହ ଶହ ଜୀବନ। ମଶା ବାହକ ରୋଗକୁ ମାତ୍ ଦେବା ପାଇଁ ସରକାର ଆରମ୍ଭ କରିଥିଲେ ଦମନ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ କିଛି ଡାକ୍ତର ଡଙ୍ଗାରେ ଆସି ଲୋକଙ୍କୁ ଯୋଗାଇଥିଲେ ସ୍ୱାସ୍ଥ୍ୟସେବା ଓ କରିଥିଲେ ସଚେତନ। ଫଳରେ ସଫଳ ହୋଇଥିଲା ଦମନ ଅଭିଯାନ।
ଯିବି କେମିତି?
ଡଙ୍ଗାରେ।
ଡଙ୍ଗାରେ।
ଏବେ ବି ଜିଲ୍ଲାରୁ ମ୍ୟାଲେରିଆ ସମୂଳେ ନାଶ ହୋଇନଥିବା ବେଳେ ଜାରି ରହିଛି ସଂଘର୍ଷ। ମାଲେରିଆ ନୋ ମୋର୍ ଇଣ୍ଡିଆ ନାମରେ ଏକ ସଂସ୍ଥା କାମ ଜାରି ରଖିଥିବା କହିଛନ୍ତି ଏହାର ଜିଲ୍ଲା ଅଧିକାରୀ ସୁନୀଲ।
ଯେଉଁ ଦମନ ଫିଲ୍ମରେ ଇଣ୍ଟରସେକ୍ଟରାଲ କୋଅର୍ଡିନେସନ୍ ଦେଲା, ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସିଆଲର କାମ କରୁଛନ୍ତି। ଆମର ମ୍ୟାଲେରିଆ ନୋ ମୋର ଇଣ୍ଡିଆ ମଧ୍ୟ କିଛି କିଛି ଗାଁ ଅଛି, ସେମାନେ ଜିଲ୍ଲାରେ କିଛି ଗୁଡ଼ିଏ ଗାଁ ନେଇକରି ଆମର ପିଲାମାନେ ମ୍ୟାଲେରିଆ ସାଥୀ ଦୂତ ହିସାବରେ କାମ କରିକି ମ୍ୟାଲେରିଆ ଇରାଡିକେସନରେ ଆଉ ଦମନ ପ୍ରୋଗ୍ରାମରେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି।
ତ ଏଇ ଯେଉଁ ମୁଭି ଜଣେ ଡାକ୍ତରଙ୍କର କାହାଣୀ ନୁହଁ, ଅନେକ ଡାକ୍ତରଙ୍କର କାହାଣୀ, ଅନେକ ଫାର୍ମାସିଷ୍ଟଙ୍କ କାହାଣୀ, ଅନେକ ସ୍ୱାସ୍ଥ୍ୟକର୍ମୀର କାହାଣୀ, ଏଏନ୍ଏମ୍ର କାହାଣୀ, ଆଶାର କାହାଣୀ, ଅଙ୍ଗନବାଡ଼ିର କାହାଣୀ, ଯିଏକି ଦୁର୍ଗମ ଅଞ୍ଚଳରେ ରହିକି ଲୋକଙ୍କ ସେବା ଦେଉଛନ୍ତି। ତା ସହିତ ଇଣ୍ଟରସେକ୍ଟର କୋଅର୍ଡିନେସନଟାକୁ ମୁଭିରେ ଅତି ସୁନ୍ଦର ଭାବେ ଦେଖାଯାଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବି, ସମସ୍ତଙ୍କର କୋଅର୍ଡିନେସନରେ ଆମେ ଏଇ ଷ୍ଟେଜରେ ପହଞ୍ଚିଛୁ।
ଦମନ ବା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, ଏଇଟା ଓଡ଼ିଶା ସରକାରଙ୍କର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନସ ପ୍ରସ୍ତୁତ ଯୋଜନା। ଏଇଟାକୁ ବେସ୍ କରି ଯେଉଁ ଦମନ ପିକ୍ଚର ହେଇଛି, ଏଇଟା ଆଇସି ହିସାବରେ କାମ କରିବ ଏବଂ ଏତେ ସୁନ୍ଦର ଭାବରେ ହେଇଛି। ଖାଲି ମାଲକାନଗିରି ନୁହଁ, ଇଏ ସିନେମା ପ୍ରଭାବ ପକାଇବ ସାରା ପୃଥିବୀରୁ କେମିତି ମ୍ୟାଲେରିଆ ହଟିବ।
ଦମନର ପ୍ରକୃତ ଅର୍ଥ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। 2017ରେ ମ୍ୟାଲେରିଆ କେସ୍ 3 ଲକ୍ଷ ହେବା ପରେ ସରକାର ଆରମ୍ଭ କଲେ ଦମନ ଅଭିଯାନ। ଡାକ୍ତରଙ୍କ ନିଷ୍ଠାପରତା ଯୋଗୁଁ ଏହି ଅଭିଯାନକୁ ମିଳିଥିଲା ଅଦ୍ଭୁତ ସଫଳତା। 2021 ବେଳକୁ ମ୍ୟାଲେରିଆ ପଜିଟିଭ୍ ସଂଖ୍ୟା କମି 25,000ରେ ପହଞ୍ଚିଥିଲା। ମାଓ ଅଧ୍ୟୁଷିତ ଅଞ୍ଚଳରେ ନିଜ ଜୀବନକୁ ବାଜି ଲଗାଇ ଡାକ୍ତରମାନେ କାମ କରିଥିଲେ। ମୌଳିକ କାହାଣୀ ଉପରେ ଆଧାରିତ ଫିଲ୍ମ ଦମନକୁ ଦର୍ଶକଙ୍କ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ବହୁତ ଭଲ ଲାଗିଲା। ମାଲକାନଗିରି ବିଷୟ, ଆମ ମାଲକାନଗିରିରେ କେମିତି ଡକ୍ଟରମାନେ କେମିତି ଆମକୁ ସୁରକ୍ଷିତ ରଖୁଛନ୍ତି, ଆଉ ଆ ଦେହରେ ବହୁତ ଉପକାର ଆମେ ପାଇଲୁ ବି। ସମସ୍ତେ ଯେଉଁମାନେ କିଛି ଜାଣିନାହାନ୍ତି ମ୍ୟାଲେରିଆ ବିଷୟରେ, ସେମାନେ ବି ଜାଣିଲେ ଆମର କେମିତି ମଶାରୀ ଟାଙ୍ଗି ଶୋଇଲେ ମ୍ୟାଲେରିଆ ହେବନି, ଏଇସବୁ ବିଷୟରେ ଜାଣିଲୁ।
ଯେଉଁ ଓଡ଼ିଆ ସିନେମା, ମାନେ ଆମ ମାଲକାନଗିରି ସିନେମା ହଲ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଛି ଏତେ ଗହଳି, ଏତେ ଭିଡ଼ ଆଉ ଟିକେଟ୍ର ଏତେ ଡିମାଣ୍ଡ। ମୁଁ ଏ ସିନେମା ଯେତେଥର ଅପରେଟିଂ କରିଛି, ଯେତେଥର ଲଗେଇଛି, ମୁଁ ସେତେଥର ଦେଖିଛି। ଆଉ ଲୋକ ବି ବେଶୀ ଆସୁଛନ୍ତି, ମୋତେ ବି ଦେଖି ବହୁତ ଖୁସି ଲାଗୁଛି।
ଫିଲ୍ମଟି ମାଲକାନଗିରିକୁ ନେଇ ହୋଇଥିବାରୁ ଜିଲ୍ଲାର ଫିଲ୍ମ ହଲ୍ଗୁଡ଼ିକରେ ପ୍ରବଳ ଭିଡ଼ ଜମିଛି। ଫିଲ୍ମରେ ମ୍ୟାଲେରିଆ ଓ ଅନ୍ୟାନ୍ୟ ମହାମାରୀକୁ ନେଇ ଦିଆଯାଇଥିବା ବାର୍ତ୍ତା ମଧ୍ୟ ଲୋକଙ୍କୁ ନିଶ୍ଚିତ ଭାବରେ ସଚେତନ କରାଇବ। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।